Hello friends, welcome to Riyan's Classes channel. Friends, ଆଜି ଆମେ ଫ୍ରିଡମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ MCQs ଆଜି ଆମେ ଡିସ୍କସନ୍ କରିବା, ଯାହାକି ଏହି ବର୍ଷ ହେବାକୁ ଥିବା ଯେଉଁ କମ୍ପିଟେଟିଭ୍ ଏକ୍ଜାମ ଓଡ଼ିଶାର, ସେଥିରେ ଏହି କ୍ୱେଶ୍ଚିନ୍ର କିମ୍ବା ଏହି କ୍ୱେଶ୍ଚିନ୍ ରିଲେଟେଡ୍ କ୍ୱେଶ୍ଚିନ୍ ଏକ୍ଜାମରେ ଆସିବ। ବୁଝିପାରିଲେ ତ? ଆରମ୍ଭ କରିବା। ଫାର୍ଷ୍ଟ ହେଉଛି, people in Odisha held protest meetings at which of the places during Swadeshi movement? ସ୍ୱଦେଶୀ ମୁଭମେଣ୍ଟ ସମୟରେ ଯେଉଁ ପ୍ରୋଟେଷ୍ଟ ମୁଭମେଣ୍ଟ କରୁଥିଲେ ଓଡ଼ିଶାର ଜନସାଧାରଣ ମାନେ, ସେତେବେଳେ ଓଡ଼ିଶାର ଯେଉଁମାନେ ବିଦ୍ରୋହ କରୁଥିଲେ, ସେମାନଙ୍କର ଯେଉଁ ପ୍ରୋଟେଷ୍ଟ ମିଟିଂ କେଉଁ ଜାଗାରେ କରିଥିଲେ? ବାଲେଶ୍ୱର, ସମ୍ବଲପୁର, ପୁରୀ, ଅଲ୍ ଅଫ୍ the above. ତ ଆନ୍ସର କ'ଣ ହବ ଦେଖନ୍ତୁ, ଅଲ୍ ଅଫ୍ the above ହବ। ବାଲେଶ୍ୱର, ସମ୍ବଲପୁର, ପୁରୀ ଆଣ୍ଡ ଅନ୍ୟ ଗୋଟିଏ ପ୍ଲେସ୍ ଯାହାକି ହେଲା କଟକ। ଏହି ଚାରୋଟି ପ୍ଲେସ୍ରେ ପ୍ରୋଟେଷ୍ଟ ମିଟିଂସ୍ ହେଉଥିଲା ସ୍ୱଦେଶୀ ମୁଭମେଣ୍ଟ ସମୟରେ। ସ୍ୱଦେଶୀ ମୁଭମେଣ୍ଟ ଏହା କେଉଁ ବର୍ଷ ଏହାର ଆରମ୍ଭ କରାଯାଇଥିଲା? 1905ରେ ଏହା ହୋଇଥିଲା। ଆଣ୍ଡ ଏହା କେଉଁଠାରୁ ଆରମ୍ଭ ହୋଇଥିଲା? କଟକରୁ ଏହା ଆରମ୍ଭ ହୋଇଥିଲା। ଜାଣିପାରିଲେ? କଟକରୁ ଏହି ସ୍ୱଦେଶୀ ମୁଭମେଣ୍ଟ ଓଡ଼ିଶାରେ ଆରମ୍ଭ ହୋଇଥିଲା 1905ରେ ଏଣ୍ଡ ପରେ ପରେ ଏହା ବାଲେଶ୍ୱର, ସମ୍ବଲପୁର, ପୁରୀରେ ମଧ୍ୟ ଏହି ମିଟିଂ ସବୁ କରାଯାଇଥିଲା। Satyabadi School in Puri during the Swadeshi movement was established by? ପୁରୀରେ ସତ୍ୟବାଦୀ ସ୍କୁଲକୁ ସ୍ୱଦେଶୀ ମୁଭମେଣ୍ଟ ସମୟରେ କିଏ ଏଷ୍ଟାବ୍ଲିଶ କରିଥିଲେ? ଅପସନ କ'ଣ ଅଛି? ନନ୍ଦକିଶୋର ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଦିବାକର ପଟ୍ଟନାୟକ। ସମସ୍ତେ ଏଇଟା ଜାଣିଛନ୍ତି। ସତ୍ୟବାଦୀ ସ୍କୁଲ କିଏ କରିଥିଲେ? ଗୋପବନ୍ଧୁ ଦାସ କରିଥିଲେ। ପୁରୀର ସାକ୍ଷୀ ଗୋପାଳରେ ଏହା କରିଥିଲେ। ଏଣ୍ଡ ଏହା କେବେ ହୋଇଥିଲା? 1909ରେ ଏହି ସତ୍ୟବାଦୀ ସ୍କୁଲଟି ପ୍ରତିଷ୍ଠା କରିଥିଲେ। Next question, who founded the Satyabadi School with nationalist spirit? ତ ଯେମିତି ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଦେଖିଲେ, ଗୋପବନ୍ଧୁ ଦାସ 1909ରେ ପୁରୀର ସାକ୍ଷୀ ଗୋପାଳରେ ସିଏ କରିଥିଲେ ସତ୍ୟବାଦୀ ସ୍କୁଲ, ଯାହାକି ଉଦ୍ଦେଶ୍ୟ ଥିଲା ଗୋଟେ ନ୍ୟାସନାଲ ସ୍ପିରିଟରେ, ସିଏ ଗୋଟେ ଜାତୀୟତା ସ୍ପିରିଟରେ ସିଏ ସେଇ ସ୍କୁଲଟି କରିଥିଲେ। Next question, in which year was Utkal Sammilani formed? Utkal Sammilani କେବେ ଗଠନ କରାଯାଇଥିଲା? ଅପସନ କ'ଣ ଅଛି? 1905, 1903, 1910, 1899। ତ ଉତ୍କଳ ସମ୍ମିଳନୀ ହୋଇଥିଲା 1905ରେ, ଇଏ ହେବ କରେକ୍ଟ ଆନ୍ସର। ଆଣ୍ଡ 1903ରେ ହେଇଥିଲା ଉତ୍କଳ ୟୁନିୟନ କନଫରେନ୍ସ। ବୁଝିଲେ? ଉତ୍କଳ ୟୁନିୟନ କନଫରେନ୍ସ 1903ରେ ହେଇଥିଲା। ଏହାପରେ ଉତ୍କଳ ସମ୍ମିଳନୀ ହେଇଥିଲା 1905ରେ। Next question, Mahatma Gandhi came to Odisha for promoting non-cooperation movement in year ବା in which year? କେଉଁ ବର୍ଷ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ ନନ୍ କୋଅପରେସନ ମୁଭମେଣ୍ଟକୁ ପ୍ରମୋଟ କରିବା ପାଇଁ? ଅପସନ କ'ଣ ଅଛି? 1920, 1922, 1921, 1919। ତ ଆନ୍ସର କ'ଣ ହବ? 1921। ବୁଝିପାରିଲେ? 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Who led the salt Satyagraha in Baleswar district? Balasore ଜିଲ୍ଲାରେ ସଲ୍ଟ ସତ୍ୟାଗ୍ରହ କିଏ ଲିଡ୍ କରୁଥିଲେ? ସୁରେନ୍ଦ୍ରନାଥ ଦାସ, ନାରାୟଣ ବୀରବର ସାମନ୍ତ, ବୀରକିଶୋର ଦାସ, ଲକ୍ଷ୍ମୀ ନାରାୟଣ ମିଶ୍ର। ତ ଆନ୍ସର କ'ଣ ହବ? ସୁରେନ୍ଦ୍ରନାଥ ଦାସ। ବାଲେଶ୍ୱରର କେଉଁ ଜାଗା ସଲ୍ଟ ସତ୍ୟାଗ୍ରହ ପାଇଁ ଫେମସ? ତାହା ହେଉଛି ଇଞ୍ଚୁଡି। ବୁଝିପାରିଲେ? Next question, when did the salt law was broken in Inchudi of Baleswar? କେଉଁ ଦିନ ବା କେଉଁ ବର୍ଷ ସଲ୍ଟ ଲ ଯୋଉଟାକୁ ପ୍ରୋଟେଷ୍ଟ କରିକି ସବୁ ବିଦ୍ରୋହ କରୁଥିଲେ, ତାକୁ କେବେ ଭଙ୍ଗ କରିଥିଲେ ବାଲେଶ୍ୱରର ଇଞ୍ଚୁଡ଼ିରେ? ତ ଅପସନ କ'ଣ ଅଛି? 6th April 1930, 14th April 1930, 12th April 1930, 13th April 1930। ତ ଆନ୍ସର କ'ଣ ହବ? 14th April 1930 ବା 14 ଏପ୍ରିଲ 1930ରେ ବାଲେଶ୍ୱରର ଇଞ୍ଚୁଡ଼ିରେ ସଲ୍ଟ ଲକୁ ଭଙ୍ଗ କରାଯାଇଥିଲା। Next question, where was the Odisha States People's Conference organized in 1931? 1931ରେ ଓଡ଼ିଶା states people's conference କେଉଁ ଜାଗାରେ ଅର୍ଗାନାଇଜ କରାଯାଇଥିଲା? ଅପସନ କ'ଣ ଅଛି? ମୟୂରଭଞ୍ଜ, ବାଲେଶ୍ୱର, କଟକ and none of these. ତ ଆନ୍ସର କ'ଣ ହବ? କଟକ। ବୁଝିପାରିଲେ? କଟକରେ କରାଯାଇଥିଲା 1931ରେ ଓଡ଼ିଶା ଷ୍ଟେଟ୍ସ ପିପୁଲ କନଫରେନ୍ସ। ଆଣ୍ଡ ଏଟା କାହାର ଅଣ୍ଡରରେ ହେଇଥିଲା? ଭୁବନନ୍ଦ ଦାସ। ବୁଝିପାରିଲେ? ଭୁବନନ୍ଦ ଦାସଙ୍କ ଅଣ୍ଡରରେ ହେଇଥିଲା। ଏଣ୍ଡ ଆଉ ଗୋଟେ ମୁଁ କହିଦେବାକୁ ଚାହେଁ, ସେତେବେଳେ ଏସବୁ ବିଷୟରେ ଯୋଉ ଲୋକମାନଙ୍କୁ ଅବଗତ କାହା ମାଧ୍ୟମରେ କରାଯାଉଥିଲା? ଗୋଟେ ନ୍ୟୁଜ୍ ପେପର ଯାହାର ନାଁ ହେଲା ଦା ସମାଜ। ଆଣ୍ଡ ଏ ଦ ସମାଜକୁ ଆର ଫାଉଣ୍ଡର କିଏ? ଗୋପବନ୍ଧୁ ଦାସ। ଏହା କେବେ ଆରମ୍ଭ କରାଯାଇଥିଲା? 1919ରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The first Odisha States People's Conference was held under the presidency of? ମୁଁ ଯେମିତି କହିଲି, ଓଡ଼ିଶା ଷ୍ଟେଟ୍ସ ପିପୁଲ୍ସ କନଫରେନ୍ସ ଯୋଉ ପ୍ରଥମ କନଫରେନ୍ସର ମିଟିଂ କାହା ଦ୍ୱାରା, କାହାର ପ୍ରେସିଡେଣ୍ଟସିପରେ ଏହା ଆରମ୍ଭ କରାଯାଇଥିଲା? ଅପସନରେ କ'ଣ ଅଛି? ବାଲୁକେଶ୍ୱର ଆଚାର୍ଯ୍ୟ, ବି ଭୁବନନ୍ଦ ଦାସ ଆଣ୍ଡ ରାଧାନାଥ ରୟ, ଗୋବିନ୍ଦ ଚନ୍ଦ୍ର ମିଶ୍ର। ତ ଆନ୍ସର କ'ଣ ହବ? ଭୁବନନ୍ଦ ଦାସ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was appointed as the director of the Individual Civil Disobedience Movement in Odisha? ଓଡ଼ିଶାରେ ଯେଉଁ ଇଣ୍ଡିଭିଜୁଆଲ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଆରମ୍ଭ ହୋଇଥିଲା, ତାର ଡାଇରେକ୍ଟର ଭାବେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଥିଲା? ଅପସନ୍ କ'ଣ ଅଛି? ଏଚ୍ କେ ମହତାବ ବା ହରେକୃଷ୍ଣ ମହତାବ, ବି ଗୋପବନ୍ଧୁ ଦାସ, ସି ମଧୁସୂଦନ ଦାସ ଆଣ୍ଡ ଡି ରମାଦେବୀ। ତ ଆନ୍ସର କ'ଣ ହବ? ହରେକୃଷ୍ଣ ମହତାବ। ଜାଣିପାରିଲେ? ହରେକୃଷ୍ଣ ମହତାବ। ତ ଏ ଯୋଉ ଇଣ୍ଡିଭିଜୁଆଲ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଆରମ୍ଭ କରିବାର ଏଇ ଡିସିସନଟା କେଉଁଠାରେ ନିଆଗଲା ନା ଦେଖନ୍ତୁ, 1940ରେ, ମାର୍ଚ୍ଚ 1940ରେ ଯେତେବେଳେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ରାମଗଡ଼ ସେସନ ଚାଲିଥିଲା, ସେଇ ରାମଗଡ଼ ସେସନରେ ଡିସିସନ କରାଗଲା ବା ଡିସାଇଡ ନିଆଗଲା ଯେ ଇଣ୍ଡିଭିଜୁଆଲ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଆରମ୍ଭ କରିବା ପାଇଁ। ଏଣ୍ଡ ଏହି ହିସାବରେ 1940ର ସେପ୍ଟେମ୍ବର ମାସରେ ଯିଏ ଅଛନ୍ତି ହରେକୃଷ୍ଣ ମହତାବ, ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା ଓଡ଼ିଶାରେ ଇଣ୍ଡିଭିଜୁଆଲ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟର ଡାଇରେକ୍ଟର ଜେନେରାଲ ଭାବରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା। ତ ତାହାପରେ କ'ଣ କରାଗଲା ନା ଡିସେମ୍ବର 1940ରେ ଓଡ଼ିଶାରେ ଇଣ୍ଡିଭିଜୁଆଲ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଆରମ୍ଭ କରାଗଲା। କିନ୍ତୁ କ'ଣ ହେଲା, ସେତେବେଳେ ବ୍ରିଟିଶର୍ସ ମାନେ ହରେକୃଷ୍ଣ ମହତାବଙ୍କୁ ଆରେଷ୍ଟ କରିନେଲେ। ଆରେଷ୍ଟ କଲା ପରେ କ'ଣ ହେଲା ନା ଇଏ ମାର୍ଚ୍ଚ 1941ରେ ଏହି ଇଣ୍ଡିଭିଜୁଆଲ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟର ଅନ୍ତ ଘଟିଥିଲା ବା ଏହା ଶେଷ ହୋଇଥିଲା କେବେ? ମାର୍ଚ୍ଚ 1941ରେ। ଆର ପରିକଳ୍ପନା ଆରମ୍ଭ ହୋଇଥିଲା 1940 ମାର୍ଚ୍ଚରେ ଏଣ୍ଡ ଏହା ମାତ୍ର ଏକ ବର୍ଷରେ ହିଁ ହରେକୃଷ୍ଣ ମହତାବଙ୍କୁ ଆରେଷ୍ଟ କଲା ପରେ ମାର୍ଚ୍ଚ 1941ରେ ଏହା ଶେଷ ହୋଇଥିଲା। Next question, who among the following became a martyr in Odisha during the Quit India Movement? Quit India Movement ସମୟରେ ଓଡ଼ିଶାର କିଏ ଶହୀଦ ହୋଇଥିଲେ? ଅପସନ କ'ଣ ଅଛି? ବାଜି ରାଉତ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ ଆଣ୍ଡ ରଘୁ ଦିବାକର। ତ ଆନ୍ସର କ'ଣ ହବ? ଆନ୍ସର ଦେଖନ୍ତୁ ହବ ସି, ଲକ୍ଷ୍ମଣ ନାୟକ। ଏଣ୍ଡ ଏ ଯୋଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଏହା କେବେ ଆରମ୍ଭ ହୋଇଥିଲା? ଅଗଷ୍ଟ 1942ରେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? When was the hero of Odisha Laxman Nayak executed? ଯାହାକୁ ମୁଁ ଯେମିତି ଏବେ କହିଲି, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ଲକ୍ଷ୍ମଣ ନାୟକଙ୍କୁ ସିଏ ଶହୀଦ ହେଇଥିଲେ ଆଣ୍ଡ ତାଙ୍କୁ ଯୋଉ ବ୍ରିଟିଶର୍ସ ମାନେ ହତ୍ୟା କରିଥିଲେ, ତେଣୁ କରିକିରି ତାଙ୍କୁ ଓଡ଼ିଶାର ହିରୋ ବୋଲିକିରି କୁହାଯାଉଥିଲା। ତ ତାଙ୍କୁ କେଉଁ ଡେଟ୍ରେ ଏକ୍ଜିକ୍ୟୁଟ୍ କରାଗଲା ବା ତାଙ୍କୁ ହତ୍ୟା କେଉଁ ତାରିଖରେ କରାଗଲା, ବୁଝିଲେ? ଅପସନ୍ କ'ଣ ଅଛି? 21 ଅଗଷ୍ଟ 1942, 23 ଅଗଷ୍ଟ 1942, 21 ମାର୍ଚ୍ଚ 1943, 29 ମାର୍ଚ୍ଚ 1943। ତ ଆନ୍ସର କ'ଣ ହବ? ଆନ୍ସର ହବ 29 ମାର୍ଚ୍ଚ 1943। ଏହି ଦିନ ଲକ୍ଷ୍ମଣ ନାୟକଙ୍କୁ ହତ୍ୟା କରାଯାଇଥିଲା। Which of the following events in Odisha is similar to Jallianwala Bagh incident in Punjab? ପଞ୍ଜାବରେ ଯୋଉ ଜାଲିଆନୱାଲା ବାଗ ଇନସିଡେଣ୍ଟ ଯେମିତି ଥିଲା, ଓଡ଼ିଶାର ସେହିଭଳି କେଉଁ ଇନସିଡେଣ୍ଟ ଆ ସହିତ ସମାନ ଅଟେ? The Mathili killing, the massacre of Iram, Naoko famine, none of the above. ତ ଆନ୍ସର କ'ଣ ହବ? ଦ ମାସାକର ଅଫ ଇରମ। 13ର ଆନ୍ସର ହବ ଯୋଉଟା କି ପଞ୍ଜାବର ଜାଲିଆନୱାଲା ବାଗ ଇନସିଡେଣ୍ଟ ହେଇଥିଲା, ସେଇଭଳି ଭାବରେ ଗୋଟେ ଇନସିଡେଣ୍ଟ ହେଇଥିଲା ଯାହାକି ଏରମରେ ଘଟିଥିଲା। ତାହାକୁ କ'ଣ କହୁଛନ୍ତି? ଦ ମ୍ୟାସାକର ଅଫ ଇରମ, ଯାହାକି ଜାଲିଆନୱାଲା ବାଗ ଇନସିଡେଣ୍ଟ ସହିତ ଇକ୍ୱାଲ। ଏ ବିଷୟରେ ମଧ୍ୟ ଆମେ ଡିସ୍କସନ କରିବା। ତ ଏଇ ଯୋଉ ଇରମ ଜାଗାକୁ କ'ଣ କହୁଛନ୍ତି? ରକ୍ତ ତୀର୍ଥ ବୋଲିକି ମଧ୍ୟ କହୁଛନ୍ତି, ରକ୍ତ ତୀର୍ଥ ଏରମ ବୋଲିକିରି କହୁଛନ୍ତି। ଆଣ୍ଡ ଏହା କେବେ ହୋଇଥିଲା? ସେପ୍ଟେମ୍ବର 1942ରେ ଏହି ଇନସିଡେଣ୍ଟଟି ହେଇଥିଲା। କ'ଣ ଇନସିଡେଣ୍ଟ ଏଇଟା ରହିଥିଲା? ଦେଖନ୍ତୁ, ଏ ବିଷୟରେ ଆଉଥରେ ପଢିବା। Where in Odisha did the largest number of people died in a massacre? କେଉଁ ଜାଗାରେ ଓଡ଼ିଶାର largest number of people died, ଗୋଟେ ମାସାକରରେ ଅଧିକ ଲୋକ ସେଥିରେ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା? ଢେଙ୍କାନାଳ, କଟକ, ବାଲେଶ୍ୱର ଆଣ୍ଡ ପୁରୀ। ତ ଆନ୍ସର କ'ଣ ହବ? ଏ ଯୋଉ ଏରମଟା କେଉଁ ଜାଗାରେ ଅଛି? ବାଲେଶ୍ୱରରେ ଅଛି। ଆନ୍ସର ହବ ବାଲେଶ୍ୱର। Eram is famous as Rakta Tirtha for, ସେ ପଚାରିଛି ଏରମ ଯାହାକି ଫେମସ୍ ଗୋଟେ ନାଁରେ, ଯାହାର ନାଁ ହେଲା ରକ୍ତ ତୀର୍ଥ, for salt Satyagraha, massacre at Melan Padia, Prajamandal movement, Laxman Nayak rebellion. ନା, ଇଏ ହେଉଛି ମାସାକର ଏଟ୍ ମେଲନ ପଡ଼ିଆ। ତ ଏ ଯୋଉ ଏରମର ଭିଲେଜର୍ସ ମାନେ, ସେମାନେ ସେଇ ନିକଟରେ ଗୋଟେ ମେଲଣ ପଡ଼ିଆରେ ତାଙ୍କର ମିଟିଂ କରୁଥିବା ସମୟରେ, ରିଭୋଲ୍ଟର ମିଟିଂ କରୁଥିବା ସମୟରେ, ଯାହାକୁ କି ବନ୍ଦ କରିବାକୁ ଯାଇକିରି ପୋଲିସ ମାନେ ତାଙ୍କୁ ବନ୍ଦ କରିବା ପାଇଁ ଯାଇଥିଲେ, ଯେଉଁ ଜାଗାରେ ଚିଫ୍ ଅଫ୍ ପୋଲିସକୁ ସେମାନେ ଆଟାକ୍ କରିଥିଲେ। ତାପରେ ଚିଫ୍ ଅଫ୍ ପୋଲିସଙ୍କର ଅର୍ଡରରେ କ'ଣ ହେଇଥିଲା, ଯେତେ ଲୋକ ସେ ମେଲଣ ପଡ଼ିଆରେ ଥିଲେ ସେମାନଙ୍କ ଉପରେ ଗୁଳି ଚଳାଇଥିଲେ, ସୋ that କି ସେଥିରେ ବହୁତ ଲୋକଙ୍କର ସେଥିରେ ମୃତ୍ୟୁ ଘଟିଥିଲା। ତେଣୁ ଜାଲିଆନୱାଲା ବାଗ ଇନସିଡେଣ୍ଟ ସହିତ ଓଡ଼ିଶାର ଅଫ୍ ଇରମକୁ ମଧ୍ୟ ଇକ୍ୱାଲ କରାଯାଇଛି। ତେଣୁ ସେଉ ଜାଗାକୁ ରକ୍ତତୀର୍ଥ ଏରମ ବୋଲିକି ମଧ୍ୟ ତାକୁ ନାଁ ଦିଆଯାଇଛି। ନେକ୍ସଟ ଦେଖିବା, Who had led the Prajamandal movement in the area of Dhenkanal? ଢେଙ୍କାନାଳରେ ପ୍ରଜାମଣ୍ଡଳ ମୁଭମେଣ୍ଟକୁ କିଏ ଲିଡ୍ କରୁଥିଲା? ଅପସନ୍ କ'ଣ ଅଛି? ବନମାଳୀ ଦାସ, ବୈଷ୍ଣବ ଚରଣ ପଟ୍ଟନାୟକ, ସାରଙ୍ଗଧର ଦାସ, ପ୍ରଣନାଥ ପଟ୍ଟନାୟକ। ତ ଆନ୍ସର କ'ଣ ହବ? ଆନ୍ସର ହବ ବୈଷ୍ଣବ ଚରଣ ପଟ୍ଟନାୟକ। ପ୍ରଜାମଣ୍ଡଳ ମୁଭମେଣ୍ଟ ବିଷୟରେ ଯଦି ଆମେ ଡିସ୍କସନ କରିବା, ଏହା କେବେ ଆରମ୍ଭ ହୋଇଥିଲା? ପ୍ରଜାମଣ୍ଡଳ ମୁଭମେଣ୍ଟ ଏହା 1938ରେ ଆରମ୍ଭ ହୋଇଥିଲା। ଗରିଆମାଲରେ ଏହା ଆରମ୍ଭ ହୋଇଥିଲା। ଏଣ୍ଡ ଏହାକୁ କିଏ କିଏ ଆରମ୍ଭ କରିଥିଲେ? ହରେକୃଷ୍ଣ ମହତାବ ଆଉ ହେଉଛନ୍ତି ସାରଙ୍ଗଧର ଦାସ। ବୁଝିଲେ? ସାରଙ୍ଗଧର ଦାସ ଆଉ ହରେକୃଷ୍ଣ ମହତାବ, ଏଇ ଦୁଇ ଜଣ ଗରିଆମାଲରେ 1938ରେ ପ୍ରଜାମଣ୍ଡଳ ମୁଭମେଣ୍ଟ ଆରମ୍ଭ କରିଥିଲେ। ଢେଙ୍କାନାଳରେ ଯାହାର ନେତୃତ୍ୱ ନେଇଥିଲେ ବୈଷ୍ଣବ ଚରଣ ପଟ୍ଟନାୟକ। Next question, the most heroic role in the Dhenkanal uprising was played by? Dhenkanal ବିଦ୍ରୋହରେ କାହା ଦ୍ୱାରା ଗୋଟେ ମାନେ ଅତ୍ୟଧିକ ଯୋଉ ହିରୋଇକ୍ ରୋଲ କାହା ଦ୍ୱାରା ପ୍ଲେ କରାଯାଇଥିଲା? ଅପସନ କ'ଣ ଅଛି? ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକ, ସୁରେନ୍ଦ୍ରନାଥ ଦାସ, ଦୋରା ବିଷୋୟୀ, ରାଧାନାଥ ରୟ। ତ ଆନ୍ସର କ'ଣ ହବ? ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକ। ଯେମିତି ମୁଁ କହିଲି, ପ୍ରଜାମଣ୍ଡଳ ମୁଭମେଣ୍ଟ ଓଡ଼ିଶାରେ ଯେତେବେଳେ ଆରମ୍ଭ ହୋଇଥିଲା, ଢେଙ୍କାନାଳରେ ଏହା ଗୋଟେ ଉଗ୍ର ରୂପ ନେଇଥିଲା। ତ ଢେଙ୍କାନାଳରେ ଏହାକୁ କିଏ ନେତୃତ୍ୱ ନେଇଥିଲେ? ବୈଷ୍ଣବ ଚରଣ ପଟ୍ଟନାୟକ। Odisha became a separate province in the year? କେବେ ଓଡ଼ିଶା ଗୋଟିଏ ସେପାରେଟ ପ୍ରୋଭିନ୍ସ ଭାବରେ ଏହାକୁ ଗୋଟେ ସେପାରେଟ ପ୍ରୋଭିନ୍ସ କରାଯାଇଥିଲା? ଅପସନ୍ କ'ଣ ଅଛି? 1925, 1938, 1939, 1936। ତ ଆନ୍ସର କ'ଣ ହେବ? 1936। ଏପ୍ରିଲ 1, 1936ରେ ଓଡ଼ିଶାକୁ ଗୋଟେ ସେପାରେଟ ପ୍ରୋଭିନ୍ସ ଭାବେ ନାମିତ କରାଯାଇଥିଲା। The first Congress ministry was made under the leadership of? First Congress ministry କାହାର ଲିଡରସିପରେ ହେଇଥିଲା? ଅପସନ୍ କ'ଣ ଅଛି? ବିଶ୍ୱନାଥ ଦାସ, ଶ୍ରୀମତୀ ରମାଦେବୀ, ଆଚାର୍ଯ୍ୟ ହରିହର ଦାସ, ଶ୍ରୀମତୀ ମାଳତୀ ଚୌଧୁରୀ। ତ ଆନ୍ସର କ'ଣ ହବ? ଆନ୍ସର ଦେଖନ୍ତୁ, ବିଶ୍ୱନାଥ ଦାସ। ବିଶ୍ୱନାଥ ଦାସ କଂଗ୍ରେସ ଲିଡର ଥିଲେ ଏଣ୍ଡ ବିଶ୍ୱନାଥ ଦାସଙ୍କର ଅଣ୍ଡରରେ ଦ ଫାର୍ଷ୍ଟ କଂଗ୍ରେସ ମିନିଷ୍ଟ୍ରି ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। After the resignation of the Congress ministry, under whom a coalition ministry was formed in November 1941? November 1941 ରେ ଯେତେବେଳେ କଂଗ୍ରେସ ମିନିଷ୍ଟ୍ରି ରିଜାଇନ୍ ଦେଇଦେଲେ, ତା କାହାର ଅଣ୍ଡରରେ କୋଆଲିସନ ମିନିଷ୍ଟ୍ରି କରାଯାଇଥିଲା? ଅପସନ କ'ଣ ଅଛି? ମହାରାଜା ପାରଳାଖେମୁଣ୍ଡି, ନିତ୍ୟାନନ୍ଦ କାନୁନଗୋ, ଆଚାର୍ଯ୍ୟ ହରିହର ଦାସ, ବୋଧରାମ ଦୁବେ। ତ ଆନ୍ସର କ'ଣ ହବ? ମହାରାଜା ପାରଳାଖେମୁଣ୍ଡି। ମହାରାଜା ପାରଳାଖେମୁଣ୍ଡିଙ୍କ ଅଣ୍ଡରରେ କୋଆଲିସନ ମିନିଷ୍ଟ୍ରି ଗଠନ କରାଯାଇଥିଲା। ଆମେ ମହାରାଜା ପାରଳାଖେମୁଣ୍ଡିଙ୍କ ବିଷୟରେ ଆଗକୁ ଡିସ୍କସନ କରିବା। ଏଣ୍ଡ ଏହି ସମୟରେ ହିଁ, ଏ ଯୋଉ 1941 ସମୟରେ ହିଁ ଆମର ଯୋଉ ଉତ୍କଳ ୟୁନିଭର୍ସିଟି କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1941ରେ କରାଯାଇଥିଲା। Next, Sardar Vallabhbhai Patel came to Odisha for its merger in? Sardar Vallabhbhai Patel ଯେତେବେଳେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ କେବେ ହେଲା? ଅଗଷ୍ଟ 1947। ତାପରେ ଯେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଡିଆର ବିଭିନ୍ନ ଜାଗାକୁ ଯାଉଥିଲେ, କାହିଁକି ନା ସବୁ ଇଣ୍ଡିଆ ସହିତ ମର୍ଜ କରିବା ପାଇଁ ବୋଲିକିରି, ସବୁ ଯୋଉ ପ୍ରିନ୍ସଲି ଷ୍ଟେଟ୍, ସବୁ ଯୋଉ ସେପାରେଟ ପ୍ରୋଭିନ୍ସ ଗୁଡାକ ଥିଲା, ତାକୁ ଗୋଟେ ୟୁନିୟନ କରିବା ପାଇଁ, ଇଣ୍ଡିଆ ଏଜ୍ ଏ ନେସନ କରିବା ପାଇଁ ସବୁ ଜାଗାକୁ ଯାଉଥିଲେ। ତ ଓଡ଼ିଶାକୁ ସେମିତି କେବେ ଆସିଥିଲେ? ଅପସନର କ'ଣ ଅଛି? 1946, 1947, 1948, 1949। ତ ଆନ୍ସର କ'ଣ ହବ? 1947। 1947ରେ ହିଁ ସିଏ ଆସିଥିଲେ। ଆଚ୍ଛା, ଯେତେବେଳେ ୟୁନିୟନ ଲେଭେଲରେ ବା ଇଣ୍ଡିଆ ଲେଭେଲରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏ ଯୋଉ ଗୋଟେ ଏକ ରାଷ୍ଟ୍ର କରିବା ପାଇଁ ବୋଲିକିରି ଯୋଉ ପ୍ରକାର ଚେଷ୍ଟା କରୁଥିଲେ, ସେମିତି ଓଡ଼ିଶାରେ କିଏ ଚେଷ୍ଟା କରୁଥିଲେ? ଓଡ଼ିଶାରେ ହେଉଛନ୍ତି ହରେକୃଷ୍ଣ ମହତାବ, ଯିଏକି ଓଡ଼ିଶାକୁ କେମିତି ଏକଠି ମାନେ ଓଡ଼ିଶାର ଯାହା ବି ସବୁ ପ୍ରୋଭିନ୍ସେସ୍ ବା ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକ ରହିଛି, ଯେଉଁମାନେ ରାଜାମାନେ ଶାସନ କରୁଥିଲେ, ସେମାନଙ୍କୁ କେମିତି ଏକଠି କରିକିରି, ସେମାନଙ୍କୁ ଏକଜୁଟ କରିକିରି କେମିତି ଓଡ଼ିଶା ପ୍ରଦେଶ ବନାଯିବ, ତା ସହିତ ଇଣ୍ଡିଆ ସହିତ ମିଶିବା ପାଇଁ କିଏ ଚେଷ୍ଟା କରୁଥିଲେ? ହରେକୃଷ୍ଣ ମହତାବ ଚେଷ୍ଟା କରୁଥିଲେ। ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। Which state was not amalgamated into Odisha in 1948? ଯେତେବେଳେ ସବୁ ଷ୍ଟେଟ୍ ଗୁଡ଼ାକ ଇଣ୍ଡିଆ ସହିତ ମିଶୁଥିଲେ ଆଣ୍ଡ ଓଡ଼ିଶା ସହିତ ଯେଉଁ ନୂତନ ରାଜ୍ୟ କରାଯାଉଥିଲା, ରାଜ୍ୟ ସହିତ ମିଶୁଥିଲେ, ତ ସେତେବେଳେ କେଉଁ ଷ୍ଟେଟ୍ ବା ପ୍ରିନ୍ସଲି ଷ୍ଟେଟ୍, ବୁଝିପାରିଲେ, ସିଏ ଓଡ଼ିଶା ସହିତ ସେତେବେଳେ ମିଶି ନଥିଲେ 1948ରେ? ଅପସନ୍ କ'ଣ ଅଛି? ମୟୂରଭଞ୍ଜ, ବାଲେଶ୍ୱର, କଟକ, ନନ୍ ଅଫ୍ the above.
ତ ଆନ୍ସର ହେବ ମୟୂରଭଞ୍ଜ। ଓଡ଼ିଶା ଯେତେବେଳେ ଗଠନ କରାଗଲା, ମୟୂରଭଞ୍ଜ ସର୍ବାଶେଷରେ ଓଡ଼ିଶା ସହିତ ମିଶିଲେ। କିନ୍ତୁ ପ୍ରଥମରେ ଓଡ଼ିଶା ସହିତ ମୟୂରଭଞ୍ଜର ଯେଉଁ ପ୍ରିନ୍ସ ଥିଲେ, ସିଏ ମନା କରିଥିଲେ ମିଶିବା ପାଇଁ। ଆଣ୍ଡ ଓଡ଼ିଶାକୁ ମୟୂରଭଞ୍ଜର ଆଡମିନିଷ୍ଟ୍ରେଟିଭ ଆଉ ପଲିଟିକାଲ ପାୱାର ଦେବା ପାଇଁ, ହ୍ୟାଣ୍ଡ ଓଭର କରିବା ପାଇଁ ବି ମନା କରୁଥିଲେ। ବଟ୍ ପରେ ସିଏ ଓଡ଼ିଶା ସହିତ ମିଶିଥିଲେ। Next question, which Odia speaking states were later placed under Bihar due to political miscalculation? Option କ'ଣ ଅଛି? ବାଲେଶ୍ୱର, ସରାଇକେଲା, ଖରସୁଆଁ, ମୟୂରଭଞ୍ଜ। ଦେଖନ୍ତୁ, ଏଥିରେ କ'ଣ ହେଇଛି ନା ଯେତେବେଳେ ଓଡ଼ିଶା ଗଠନ କରାଗଲା, ସେତେବେଳେ ବିହାର ପ୍ରୋଭିନ୍ସ ମଧ୍ୟ ଗଠନ କରାଗଲା ଆଣ୍ଡ ବେଙ୍ଗଲ ପ୍ରୋଭିନ୍ସ ମଧ୍ୟ ଗଠନ କରାଗଲା। ତ ସେ ସମୟରେ କ'ଣ ହେଇଥିଲା, ଓଡ଼ିଶାର କେଉଁ ଯୋଉ ଜାଗା ଯେଉଁଥିରେ ଯୋଉ ଜାଗାରେ ଲୋକମାନେ ଓଡ଼ିଆ କହୁଛନ୍ତି, କିନ୍ତୁ ସେମାନେ ଓଡ଼ିଶା ସହିତ ମିଶିନଥିଲେ, ସେମାନେ ବିହାର ସହିତ ମିଳିଥିଲେ ପଲିଟିକାଲ ମିସକାଲକୁଲେସନ ରିଜନରୁ। ତ କେଉଁ କେଉଁ ସେଇ ଜାଗା? ତାହା ହେଲା ସରାଇକେଲା ଆଣ୍ଡ ଖରସୁଆଁ, 2, 3 ଆଣ୍ଡ ଅପସନ୍ ବି ହେବ 2 ଆଣ୍ଡ 3। ଏଇ ଦୁଇଟି ଜାଗା ଓଡ଼ିଆ ସ୍ପିକିଂ ଲୋକମାନେ ସେଠିରେ ଅଛନ୍ତି, ବଟ୍ ସେମାନେ ମିଶିଥିଲେ ବିହାର ସହିତ। Next question, which of the following activity is not related to Madhusudan Das? କୋ ଆକ୍ଟିଭିଟି ମଧୁସୂଦନ ଦାସଙ୍କର ରିଲେଟେଡ୍ ନୁହଁ? ତ ଅପସନ୍ କ'ଣ ଅଛି? Utkal Union Conference, Odisha Tenancy Bill, Bengal Legislative Council, Satyabadi School. ଆପଣମାନେ ସବୁ ଡିସ୍କସନ୍ ଏବେ କଲେ। ସତ୍ୟବାଦୀ ସ୍କୁଲ ଏଇଟା କିଏ କରିଥିଲେ? ଗୋପବନ୍ଧୁ ଦାସ କରିଥିଲେ। ତେଣୁ ମଧୁସୂଦନ ଦାସଙ୍କର ଏଥିରେ କୌଣସି ଲିଙ୍କ ହିଁ ନାହିଁ, ବୁଝିପାରିଲେ? ତା ସହିତ ଆମେ ମଧୁସୂଦନ ଦାସଙ୍କ ବିଷୟରେ ଜାଣିବା। ମଧୁସୂଦନ ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1848ରେ ଜନ୍ମଗ୍ରହଣ କରିଥିଲେ କଟକରେ। ଏଣ୍ଡ ତାଙ୍କୁ କମନଲି କ'ଣ ବୋଲିକିରି କୁହାଯାଏ? ମଧୁ ବାରିଷ୍ଟର ବୋଲିକି କୁହାଯାଏ ବା ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। ମନେ ରଖନ୍ତୁ, ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କିଏ? ମଧୁସୂଦନ ଦାସ ହେଲା। ଆଣ୍ଡ ଉତ୍କଳ ୟୁନିୟନ କନଫରେନ୍ସ ଯୋଉଟାକି ମୁଁ କହିଲି, ସେ ତାହା ମଧ୍ୟ ସିଏ ତାର ଗଠନ କରିଥିଲେ। ଆଣ୍ଡ 1902ରେ ସିଏ ବେଙ୍ଗଲ ଲେଜିସ୍ଲେଟିଭ କାଉନସିଲର ମଧ୍ୟ ସିଏ ମେମ୍ବର ଥିଲେ। ତା ସହିତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଓଡ଼ିଶା ଟିନେନ୍ସି ବିଲ୍ ଏହା ମଧ୍ୟ ସିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଓଡ଼ିଶା ଟିନେନ୍ସି ବିଲ୍, ମଧୁସୂଦନ ଦାସ। ନେକ୍ସଟ ଦେଖିବା, who was the first president of Utkal Pradesh Congress Committee in 1921? 1921ରେ ଯେଉଁ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି କରାଯାଇଥିଲା, ତାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ହରେକୃଷ୍ଣ ମହତାବ, କୃଷ୍ଣଚନ୍ଦ୍ର ଗଜପତି, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ବିଷୟରେ ଦେଖିବା। 1877ରେ ଇଏ ଜନ୍ମଗ୍ରହଣ କରିଥିଲେ। କେଉଁ ଜିଲ୍ଲାରେ? ପୁରୀ ଜିଲ୍ଲାରେ ଇଏ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ କ'ଣ ବୋଲି କୁହାଯାଉଥିଲା? ଜେମ୍ସ ଅଫ୍ ଉତ୍କଳ। ବୁଝିପାରିଲେ? ଗୋପବନ୍ଧୁ ଦାସଙ୍କୁ କୁହାଯାଉଥିଲା ଜେମ୍ସ ଅଫ୍ ଉତ୍କଳ। ଆଣ୍ଡ ଯେମିତି ମୁଁ ପୂର୍ବରୁ କହିଲି, ସତ୍ୟବାଦୀ ସ୍କୁଲ ସିଏ କରିଥିଲେ। ତା ସହିତ ଯୋଉ ନ୍ୟୁଜ୍ ପେପର ସମାଜର ମଧ୍ୟ ସିଏ ହେଉଛନ୍ତି ଫାଉଣ୍ଡର। ଆଉ ସିଏ ଆପଏଣ୍ଟମେଣ୍ଟ ହେଇଥିଲେ ଯୋଉ ଉତ୍କଳ କଂଗ୍ରେସ କମିଟି ଫର୍ମ ହେଇଥିଲା, ଉତ୍କଳ ପ୍ରଦେଶ କଂଗ୍ରେସ କମିଟି 1921ରେ ଯାହାର ଗଠନ କରାଯାଇଥିଲା, ତାର ଇଏ ପ୍ରଥମ ପ୍ରେସିଡେଣ୍ଟ ଥିଲେ। Next question, Krishnachandra Gajapati organized 10th session of Utkal Union Conference in? ଏ ଯୋଉ କୃଷ୍ଣଚନ୍ଦ୍ର ଗଜପତି, ସିଏ ଉତ୍କଳ ୟୁନିୟନ କନଫରେନ୍ସର 10th ସେସନଟା, 10ତମ ସେସନ କେଉଁ ଜାଗାରେ ଇଏ ଅର୍ଗାନାଇଜ କରିଥିଲେ? କଟକ, ବାଲେଶ୍ୱର, ପାରଳାଖେମୁଣ୍ଡି, ଇଞ୍ଚୁଡ଼ି। ତ ଆନ୍ସର କ'ଣ ହବ? ପାରଳାଖେମୁଣ୍ଡି। କୃଷ୍ଣଚନ୍ଦ୍ର ଗଜପତିଙ୍କ ବିଷୟରେ ଯଦି ଆମେ ଦେଖିବା, ତାହେଲେ ଇଏ କେବେ ଜନ୍ମଗ୍ରହଣ କରିଥିଲେ? 1892ରେ ଜନ୍ମଗ୍ରହଣ କରିଥିଲେ। କେଉଁ ଜାଗାରେ? ଇଏ ପାରଳାଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିଲେ। ଉତ୍କଳ ୟୁନିୟନ କନଫରେନ୍ସର ଯୋଉ 10th session ପାରଳାଖେମୁଣ୍ଡିରେ କରିଥିଲେ, ଏହା କେବେ କରିଥିଲେ? 1914ରେ କରିଥିଲେ। ସେ ସାଇମନ କମିଶନ ସହିତ ମିଶିଛନ୍ତି ଆଣ୍ଡ ଦୁଇଥର ଇଂଲଣ୍ଡ ମଧ୍ୟ ସିଏ ଭିଜିଟ୍ କରିଛନ୍ତି। ତା ସହିତ ଇଂଲଣ୍ଡରେ ଯୋଉ ଆମର ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ମଧ୍ୟ ସିଏ ଆଟେଣ୍ଡ କରିଛନ୍ତି। ନେକ୍ସଟ ଦେଖିବା, Who among the following was the sole delegate from Odisha in the first round table conference? First round table conference ରେ ଓଡ଼ିଶାର ସୋଲୋ ଡେଲିଗେଟ୍ କିଏ ଥିଲେ ବା ଓଡ଼ିଶାରୁ ଏକୁଟିଆ ହିଁ କିଏ ରିପ୍ରେଜେଣ୍ଟ କରିଥିଲେ? ମୁଁ ଯେମିତି କହିଲି, ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ଇଂଲଣ୍ଡରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସିଏ ଯାଇଥିଲେ। ତ ଆନ୍ସର କ'ଣ ହବ? ବି ହେବ, କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ ଦେଖିବା, Who established Sevaghar Ashram at Bari? ବରୀରେ ସେବାଘର ଆଶ୍ରମ କିଏ କରିଥିଲେ? ଅପସନ କ'ଣ ଅଛି? ସାରଳା ଦେବୀ, ରମା ଦେବୀ, ମାଳତୀ ଦେବୀ ଆଣ୍ଡ ସୀତା ଦେବୀ। ତ ଆନ୍ସର କ'ଣ ହବ? ରମା ଦେବୀ। ରମା ଦେବୀ ଇଏ କରିଥିଲେ, ବରୀରେ ସେବାଘର ଆଶ୍ରମ କରିଥିଲେ। ଆଣ୍ଡ ସେ କେବେ ଜନ୍ମଗ୍ରହଣ କରିଥିଲେ? 1899ରେ ସିଏ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଠାରୁ ସିଏ ବହୁତ ଇନଫ୍ଲୁଏନ୍ସ ହେଇଥିଲେ। ମହାତ୍ମା ଗାନ୍ଧୀଙ୍କୁ ସିଏ ଫଲୋ କରୁଥିଲେ ଫ୍ରିଡମ ଷ୍ଟ୍ରଗଲରେ। ଆଣ୍ଡ ଇଏ ହେଉଛନ୍ତି ମଧୁସୂଦନ ଦାସଙ୍କର ଗ୍ରାଣ୍ଡ ଡଟର, ବୁଝିପାରିଲେ?
ବରି ଆଶ୍ରମରେ ସିଏ ଯୋଉ ଆଶ୍ରମ କରିଥିଲେ, ସେବା ଘର କରିଥିଲେ, ସେଥିରେ କ'ଣ କରୁଥିଲେ ନା ଖଦି ୱାର୍କକୁ ସିଏ ପ୍ରମୋଟ କରାଉଥିଲେ ଆଉ ହରିଜନ ମାନଙ୍କର କେମିତି ଅପଲିଫ୍ଟମେଣ୍ଟ ହବ, କେମିତି ଡେଭଲପମେଣ୍ଟ ହବ, ସେ ବିଷୟରେ ମଧ୍ୟ ସିଏ ସେଠି ଚେଷ୍ଟା କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Navajivan Mandal at Tumbadiguda of Koraput was formed by Ramadevi in? ଯୋଉ କୋରାପୁଟର ତୁମ୍ବାଡ଼ିଗୁଡ଼ାରେ ସିଏ ନବଜୀବନ ମଣ୍ଡଳ ଗଠନ କରିଥିଲେ ରମାଦେବୀ, ତ ଏହା କେଉଁ ବର୍ଷ ସିଏ କରିଥିଲେ? ଅପସନ୍ କେବେ କେତେ ଅଛି? 1945, 1946, 1944 ଆଣ୍ଡ 1947। ତ ଏ ଆନ୍ସର କେବେ କେତେ ହେବ? 1946। 1946ରେ ରମାଦେବୀ କୋରାପୁଟରେ କରିଥିଲେ ନବଜୀବନ ମଣ୍ଡଳ। ଏହା କ'ଣ ପାଇଁ କରିଥିଲେ ନା ଯୋଉ ଫରେଷ୍ଟ ଏରିଆରେ ଯୋଉ ଲୋକମାନେ ରହୁଛନ୍ତି, ସେଇ ଲୋକମାନଙ୍କୁ କେମିତି ଏଜୁକେଟ୍ କରାଯିବ, ତାଙ୍କୁ କେମିତି ଯୋଉ ଆମର ଫ୍ରିଡମ ଷ୍ଟ୍ରଗଲ ଅଛି ଏ ଲାଇନରେ ଅଣାଯିବ, ସେମାନଙ୍କୁ କେମିତି ଅପଲିଫ୍ଟ କରାଯିବ, ସେଥିପାଇଁ ଯୋଉ ଫରେଷ୍ଟ ପିପୁଲ ମାନଙ୍କ ପାଇଁ ଏହି ମଣ୍ଡଳ କରାଯାଇଥିଲା। Sarala Devi observed fast during 6th April to 13th April 1921 for? Sarala Devi ଯୋଉ ସେତେବେଳେ ଯୋଉ ଉପବାସ ସିଏ ରହିଥିଲେ ବା ଫାଷ୍ଟିଂ କରିଥିଲେ 6th April to 13th April 1921ରେ କ'ଣ ପାଇଁ କରିଥିଲେ? ତ ଆନ୍ସର କ'ଣ ହେବ? ଅପସନ୍ କ'ଣ ଅଛି? Civil disobedience movement, non cooperation movement, Quit India Movement and Swadeshi Movement. ତ ଆନ୍ସର କ'ଣ ହେବ? ଆନ୍ସର ହେବ ନନ୍ କୋଅପରେସନ ମୁଭମେଣ୍ଟ। ବୁଝିପାରିଲେ? 1921ରେ ନନ୍ କୋଅପରେସନ ମୁଭମେଣ୍ଟରେ ସିଏ ନନ୍ କୋଅପରେସନ ମୁଭମେଣ୍ଟକୁ ଫଲୋ କରିକି ସିଏ 6 April to 13 April ପର୍ଯ୍ୟନ୍ତ ଉପବାସ ରଖିଥିଲେ। ଆଣ୍ଡ ସାରଳା ଦେବୀଙ୍କ ବିଷୟରେ ଯଦି ଆମେ ଦେଖିବା, ତାହେଲେ ସିଏ 1904ରେ କଟକରେ ସିଏ ଜନ୍ମଗ୍ରହଣ କରିଥିଲେ। କଟକରେ ଯୋଉ ନନ୍ କୋଅପରେସନ ମୁଭମେଣ୍ଟକୁ ସିଏ ପ୍ରଥମେ ଲିଡ୍ କରିଥିଲେ। ଏଜ୍ ଏ ଗୋଟେ ଲେଡି ଭାବରେ ସିଏ ପ୍ରଥମ ଲେଡି ଯିଏକି କଟକରେ ନନ୍ କୋଅପରେସନ ବା ଓଡ଼ିଶାରେ ନନ୍ କୋଅପରେସନ ମୁଭମେଣ୍ଟକୁ ସିଏ ଲିଡ୍ କରିଥିଲେ। ଆଣ୍ଡ ସିଏ ହେଉଛନ୍ତି ପ୍ରଥମ lady, she was the first lady to go to jail by order of court. କୋର୍ଟର ଆଦେଶରେ ସିଏ ହେଉଛନ୍ତି ପ୍ରଥମ ଲେଡି, ପ୍ରଥମ ମହିଳା ଯିଏକି କୋର୍ଟର ଆଦେଶରେ ଜେଲ୍ ଯାଇଥିଲେ। ଜାଣିଲେ 30ଟି ସିଲେକ୍ଟେଡ୍ ଏମସିକ୍ୟୁସ୍। ତ ଆଗକୁ ଆମେ ଡିସ୍କସନ କରିବା ଜିଓଗ୍ରାଫିକାଲ ଫିଚର୍ସ ଅଫ୍ ଓଡ଼ିଶା, ଓଡ଼ିଶାର ଜିଓଗ୍ରାଫିକାଲ ଫିଚର୍ସର କିଛି ସିଲେକ୍ଟେଡ୍ ଏମସିକ୍ୟୁସ୍। ତେଣୁ ଯେଉଁମାନେ ସବସ୍କ୍ରାଇବ ବି କରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ସବସ୍କ୍ରାଇବ କରିଦେବେ, ସୋ that ଆଗକୁ ଯେଉଁ ଭିଡ଼ିଓ ଆସିବ ତାର ନୋଟିଫିକେସନ ପାଇପାରିବେ। Thank you very much.